ବିଜେପି ସରକାରକୁ ପୁରିଲା 100 ଦିନ, କ'ଣ କରିଛନ୍ତି, କ'ଣ କରିବେ, ସବୁ ଗୋଟି ଗୋଟି କରି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରକୁ 100 ଦିନ ପୂରିବାକୁ ନେଇ ମୋହନଙ୍କ ବଡ଼ ବୟାନ। କହିଲେ ସଂକଳ୍ପ ପତ୍ର ଆମ ପାଇଁ ଧର୍ମଗ୍ରନ୍ଥ, ଲୋକଙ୍କ ମତ ହିତକୁ ନେଇ ସରକାର ସବୁବେଳେ ଚାଲିବା କଥା। ଲୋକ ବିରୋଧୀ କାର୍ଯ୍ୟ ଯୋଗୁଁ 24 ବର୍ଷର ସରକାରର ପତନ ହେଲା। 100 ଦିନ ପୂର୍ତ୍ତି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ଘୋଷଣା। 27,000 ହସ୍ପିଟାଲରେ ମିଳିବ ଆୟୁଷ୍ମାନ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସୁବିଧା। ରାଜ୍ୟର ସମସ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଳଚେର ଓ କନ୍ଧମାଳରେ ଆଉ 2ଟି ଲେଖାଏଁ ମେଡିକାଲ। ଧାମନଗର ଗୋଷ୍ଠୀ ସଂଘର୍ଷ ଘଟଣାରେ ବିଏନ୍ଏସ୍ଏସ୍ 163 ଲାଗୁ। ଧୁସୁରୀ ଥାନା ଗୁଡ଼ପୋଖରୀ ବଜାରରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଖସୁଛି ବିଭିନ୍ନ ନଦୀର ଜଳସ୍ତର, ବିପଦ ସଂକେତରୁ ଖସିନି ସୁବର୍ଣ୍ଣରେଖା। ଜାମଶୋଳା ଘାଟ ଓ ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ରାସ୍ତାରେ ମେଜର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାର ହେବ ତଦନ୍ତ। ମାମଲା ରୁଜୁ ସହ ତଦନ୍ତର ନିର୍ଦ୍ଦେଶ ଦେଲେ ଡିଜିପି ୱାଇବି ଖୁରାନିଆ। ସମ୍ବଲପୁରୀ ଗାୟିକାଙ୍କ ମୃତ୍ୟୁ ସସ୍ପେନ୍ସ। ସ୍କ୍ରବ୍ ଟାଇପସ୍ ନୁହେଁ, ସ୍ଲୋ ପଏଜନ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଆସିଲା ସାଂଘାତିକ ଓ ସଙ୍ଗୀନ ଅଭିଯୋଗ। ବିଜେପି ସରକାରକୁ 100 ଦିନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। 100 ଦିନରେ ଗରିବ, କୃଷକ, ମହିଳା, ଯୁବକ, ଆଦିବାସୀ ସମେତ ସବୁ ବର୍ଗର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଅନେକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ମଙ୍କିପକ୍ସକୁ ନେଇ ସଜାଗ ରହିବାକୁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବିମାନ ବନ୍ଦରକୁ ବି ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।